ନ୍ୟୁଜିଲାଣ୍ଡ ଠାରୁ ବଦଲା ନେଇପାରିବ ତ ଟିମ୍ ଇଣ୍ଡିଆ? ନ୍ୟୁଜିଲାଣ୍ଡ ଆଗରେ 107 ରନର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ବାଙ୍ଗାଲୋରରେ ଆତିଶବାଜି ଦେଖିବାକୁ ମିଳିଲା। ଚତୁର୍ଥ ଦିନରେ 150 ରନ୍ ସରଫରାଜ ଖାନ ଏବଂ 99 ରନ୍ ରିଷଭ ପନ୍ତଙ୍କ ଧୂଆଁଧାର ବ୍ୟାଟିଂ। ଏହି ଖୁସିରେ ଦର୍ଶକମାନେ ଦିୱାଲି ପାଳନ କଲେ। ଦ୍ୱିତୀୟ ଇନିଂସରେ 462 ରନ୍ କରି ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ପ୍ରଥମ ଟେଷ୍ଟର ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 462 ରନ୍ କରି ଅଲଆଉଟ୍ ହୋଇଯାଇଛି। ଏହାର ଜବାବରେ ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରଖିଛି ଟିମ୍ ଇଣ୍ଡିଆ। ଦେଖିବାକୁ ବାକି ରହିଲା ଭାରତ ଏହି ପ୍ରଥମ ଟେଷ୍ଟ ଜିତୁଛି ନା ହାରୁଛି, ତାହା ସମୟ କହିବ। ଯଦି ଭାରତ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ଟି ହାରିଯାଏ, ହେଲେ WTC final 2025 ରେସ୍ରୁ ବାଦ୍ ପଡ଼ିପାରେ। କାହିଁକି ନା ଭାରତ ଯଦି WTC final ଖେଳିବ, ତାହାକୁ 5ଟି ଟେଷ୍ଟ ଜିତିବାକୁ ପଡ଼ିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।